ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି 3 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। 18ରୁ 20 ତାରିଖ ଯାଏ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାରଙ୍କର ନିଷ୍ପତ୍ତି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ବଢୁଛି, ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ସରକାର 3 ଦିନ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ଖରା ଲାଗି 3 ଦିନ ଯାଏ ସରକାରୀ ବେସରକାରୀ ସ୍କୁଲ ଛୁଟି ରହିବ। ଯେଉଁଭଳି ଭାବେ 18ରୁ 20 ତାରିଖ ପର୍ଯ୍ୟନ୍ତ ଆହୁରି ଗ୍ରୀଷ୍ମ ପ୍ରବାହ ରହିବ, ତେଣୁକରି 18ରୁ 20 ତାରିଖ ଯାଏ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କର ଯିବା ଆସିବାରେ ଅସୁବିଧା ହେବ ଏବଂ ଯେଉଁଭଳି ଭାବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ସେହି ସୂଚନା ମିଳୁଥିଲା କି ଏଥର ଗ୍ରୀଷ୍ମ ପ୍ରବାହ ଆହୁରି ଅଧିକ ରହିବ, ରେକର୍ଡ ରହିବ, କାହିଁକିନା ଦିନକୁ ଦିନ ତାପମାତ୍ରା ବଢୁଛି। 42 43 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ଏଭଳି ପରିସ୍ଥିତିରେ ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ 3 ଦିନ ଯାଏ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନୁଦାନ ପ୍ରାପ୍ତ ସ୍କୁଲ ବି ଛୁଟି ରହିବ 3 ଦିନ ଯାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି। 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ଛୁଟି ରହିବ। ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି। 18ରୁ 20 ତାରିଖ ପର୍ଯ୍ୟନ୍ତ, ମାନେ 3 ଦିନ ଯାଏ ସ୍କୁଲ ଛୁଟି ରହିବ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ବଢୁଛି, ତାପମାତ୍ରା ବୃଦ୍ଧି ପାଉଛି, ପିଲାମାନଙ୍କୁ ଅସୁବିଧା ହେବ। ଯେତେବେଳେ ସ୍କୁଲକୁ ଯିବେ ଏବଂ ସ୍କୁଲରୁ ଫେରିବେ, ସେତେବେଳେ ଗ୍ରୀଷ୍ମ ପ୍ରବାହ ବେଶ ଅଧିକ ରହିଥିବ, ତାପମାତ୍ରା ବଢୁଛି, ପ୍ରଚଣ୍ଡ ଖରାରେ ଆଉଟପାଉଟ ହେଉଛନ୍ତି ରାଜ୍ୟବାସୀ। ୟା ଭିତରେ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲା ଯେତେବେଳେ ସ୍କୁଲ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା। ତେଣୁକରି ଏ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର 3 ଦିନ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। 18, 19, 20 ତାରିଖ ଏ 3 ଦିନ ସ୍କୁଲ ଛୁଟି ରହିବ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ୟା ଭିତରେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି, କାହିଁକିନା ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ବଢୁଛି, ୟା ଭିତରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ଆଗକୁ ଆହୁରି ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ମିଳୁଥିଲା। ତାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। 3 ଦିନ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। 18, 19, 20 ତାରିଖ ଏ 3 ଦିନ ସମସ୍ତ ସରକାରୀ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଛୁଟି ରହିବ। ସରକାର ଇଏ ନିଷ୍ପତ୍ତି ନେଇଛନ୍ତି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି, ପ୍ରବଳ ଖରାକୁ ଦୃଷ୍ଟିରେ ରଖି। ଆପଣ ଜାଣିଥିବେ, ଆଗରୁ ଶ୍ରମିକଙ୍କ ପାଇଁ ମଧ୍ୟ କୁହାଯାଇଥିଲା, ଯଦି ଆପଣମାନଙ୍କର କାମ ନାହିଁ, ପିକ୍ ଆୱାର 11ରୁ 3 ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଶ୍ରମିକଙ୍କ ପାଇଁ ମଧ୍ୟ କୁହାଯାଇଥିଲା କି ସେ ସମୟରେ କାମ କରନ୍ତୁ ନାହିଁ। କିନ୍ତୁ ପିଲାମାନଙ୍କ ପାଇଁ ଏକଥା କୁହାଯାଇଛି, 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କର। ଗ୍ରୀଷ୍ମ ପ୍ରବାହ ବଢୁଛି, ତାପମାତ୍ରା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ମଧ୍ୟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ସରକାର 3 ଦିନ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। କ'ଣ ସୂଚନା ଅଛି?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯଦି ଆପଣ 11:30 କଥା ଦେଖିବେ, ତେବେ 11:30ରେ ସୁଦ୍ଧା ମଧ୍ୟ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଉଁଛି। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ସରକାରୀ ସ୍କୁଲ, ତା ସହିତ ସମସ୍ତ ଘରୋଇ ସ୍କୁଲକୁ ବନ୍ଦ ରଖିଛନ୍ତି। କାରଣ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆସନ୍ତା 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ସ୍ଥିତି ଉପୁଜିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି, ଯେଉଁଠିକି ଆପଣ ଦେଖିବେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବ। ଗତକାଲି ବିଶ୍ୱର 3 ନମ୍ବର ସହର ଭାବରେ, ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲା ବାରିପଦା ଏବଂ ଦେଶର ସବୁଠାରୁ ଉତ୍ତପ୍ତ ସହର ହେଇଥିଲା ବାରିପଦା, ଯାହା 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଥିଲା। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା 44 ଡିଗ୍ରୀ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତେବେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତାପମାତ୍ରା ସହିତ ଅସହ୍ୟ ଗୁଳୁଗୁଳି, ଯେଉଁଟାକି ଆପଣ ସକାଳ 8:30 ସୁଦ୍ଧା ଯଦି ଦେଖିବେ, ରାଜଧାନୀ ଭୁବନେଶ୍ୱର 42 ଡିଗ୍ରୀର ଅନୁଭୂତି ହେଉଥିଲା। ତେଣୁ ଯେହେତୁ ଛୋଟ ପିଲାମାନଙ୍କୁ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି, ସେହିଭଳି ବୟସ୍କ ଏବଂ ରୋଗୀମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଛୋଟ ଶିଶୁମାନେ ଯଦି ସ୍କୁଲକୁ ଆସୁଛନ୍ତି, ତେବେ ତାଙ୍କର ଶରୀର କିଛି ଅସହ୍ୟ କାରଣ ପାଇଁକି, ଅସହ୍ୟ ପାଣିପାଗର ସ୍ଥିତି ପାଇଁକି ତାଙ୍କର ଶରୀର ଘାତକ ହୋଇପାରେ, ତେଣୁ ଅଂଶୁଘାତର ଶିକାର ହୋଇପାରନ୍ତି। ତେଣୁ ଛୋଟ ଶିଶୁମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସମସ୍ତ ସ୍କୁଲକୁ, ସରକାରୀ ଏବଂ ଘରୋଇ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯଦି ଏଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହେ 20 ତାରିଖ ପରେ, ତାହା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ଆପଣ ଦେଖିବେ ଅଧିକାଂଶ ସହରରେ ତାପମାତ୍ରା ବର୍ତ୍ତମାନ ଉପର ମୁହାଁ ରହିଛି ଏବଂ 40 ଡିଗ୍ରୀ 42 ଡିଗ୍ରୀ ସକାଳ 10ଟା ଭିତରେ ହେଇଯାଉଛି। ତେଣୁ ଯେହେତୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ରହିଛି, ଯେଉଁଥିରେ କି ଅଧିକ ଅଂଶ ଲୋକମାନେ ବା ଛୋଟ ଶିଶୁମାନେ କିଛି ଅଂଶୁଘାତର ଶିକାର ହେଇପାରନ୍ତି ବା ତାଙ୍କ ଦେହ ବହୁତ ଖରାପ ହେଇପାରେ। ତେଣୁ ସେମାନଙ୍କ ଦୃଷ୍ଟିରେ ରଖିକି, ସେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନକୁ ଦୃଷ୍ଟିରେ ରଖିକି ରାଜ୍ୟ
ତେବେ ଶତ୍ରୁଘ୍ନ, ଯଦି ଆଗକୁ ତାପମାତ୍ରା ବୃଦ୍ଧି ପାଏ, କାହିଁକିନା ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ କଥା କହୁଥିଲା କି ଏଥର ରେକର୍ଡ ସଂଖ୍ୟକ ଗ୍ରୀଷ୍ମ ପ୍ରବାହ ହେବ, କାହିଁକିନା 2ରୁ 3 ଦିନ ପାଖାପାଖି ଗ୍ରୀଷ୍ମ ପ୍ରବାହ ହୁଏ, ଏଥର କିନ୍ତୁ 7ରୁ 8 ଦିନ ପାଖାପାଖି ଗ୍ରୀଷ୍ମ ପ୍ରବାହ ହେବାର ଅନୁମାନ କରାଯାଉଛି। ତାକୁ ଦୃଷ୍ଟିରେ ରଖି ଯଦି ଏଭଳି ସ୍ଥିତି ହୁଏ, ଆଗକୁ ଇଏ ଛୁଟି ଆହୁରି ବୃଦ୍ଧି ପାଇବାର ଅନୁମାନ କରାଯାଇପାରେ କି?
ଦେଖନ୍ତୁ, ପ୍ରତିବର୍ଷ ଯଦି ଆପଣ ସ୍ୱାଭାବିକ ତାତି କଥା କହିବେ, ତେବେ ଏପ୍ରିଲ ମାସରେ 1ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବା ଗ୍ରୀଷ୍ମ ପ୍ରବାହ ରହେ। କିନ୍ତୁ ଚଳିତ ବର୍ଷ ଗତକାଲି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତେବେ 1ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ହେଇସାରିଛି। କିନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେହେତୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ଯେଉଁ ଛୋଟ ଶିଶୁମାନେ ସ୍କୁଲକୁ ଆସିବେ, ସେମାନେ ଅଂଶୁଘାତର ଶିକାର ହେଇପାରନ୍ତି। ତେଣୁ ଛୋଟ ଶିଶୁ, ବୟସ୍କ ଏବଂ ଯେଉଁମାନେ ରୋଗୀ ରହିଛନ୍ତି, ସେମାନଙ୍କୁ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି, ଯାହାକୁ ନେଇକି ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ। ଯେଉଁଭଳି ଭାବରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେଉଛି, ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ତା ଉପରେ ରହୁଛି। ତେଣୁ ସୂର୍ଯ୍ୟଙ୍କର ତେଜ କିରଣ ରହୁଛି, ଏକ ଅସହ୍ୟ ପାଣିପାଗ ସ୍ଥିତି। ଆପଣ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ଆପଣ ଦେଖୁଥିବେ ଏକ ଅସହ୍ୟ ପାଣିପାଗ ସ୍ଥିତି ଉପୁଜିଛି, ଯେଉଁଥିରେ କି ଛୋଟ ଶିଶୁମାନେ ଆକ୍ତା ମାକ୍ତା ହେଇଯାଉଛନ୍ତି ଏବଂ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି।
ତ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି।
ତେଣୁ ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଛୋଟ ପିଲାମାନେ ବାହାରକୁ ନ ବାହାରନ୍ତୁ, ସ୍କୁଲ ନ ଯାଆନ୍ତୁ, ସେଥିପାଇଁ 18, 19, 20 3 ଦିନ ଯାଏ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।